ଦେଖନ୍ତୁ, କାଲି ପୂଜାରୁ ଫେରିଲା ବେଳେ ବାଟରେ ଜୟଦେବ ବିହାରରେ ହେଇଥିଲା ଗଣେଶ ଠାକୁର, ଲୋକମାନେ କରିଛନ୍ତି, କମିଟି ପିଲାମାନେ। ତ ଦେଖନ୍ତୁ, ସୁନ୍ଦର ଭାବରେ ଗଣେଶ ଯାଇଥିଲେ। ମୋ ଅଫିସରୁ ଫେରୁଥିଲା ବାଟରେ ଦେଖିଲି, ଫଟୋ ଉଠେଇଲି। ଆଉ ଦେଖନ୍ତୁ, ସେଠି ଭୋଗ ବଣ୍ଟା ହେଉଛି, ତ ମୁଁ ଯାଇକି ପ୍ରସାଦ ଖାଇଲି। ତ ବହୁତ ବଢ଼ିଆ ଲାଗିଲା ଏଇ ମାନେ ମାହୋଲଟା। ପୂଜାରେ ପୁରା ମାହୋଲଟା ଜମି ଯାଇଥିଲା, ମସ୍ତ ଲାଗୁଥିଲା ଚାରିଆଡ଼େ। ତ ତାପରେ ମୁଁ ସେଠି କିଛି 5-10 ମିନିଟ୍ ଟାଇମ୍ ସ୍ପେଣ୍ଡ କରି ପୁଣି ଆଗକୁ ଚାଲିଲି, କାହିଁକିନା ମୋତେ ଆଜି ବହୁତ ଜାଗା ବୁଲିବାର ଅଛି। ତ ଚାଲନ୍ତୁ, ଆପଣଙ୍କୁ ସବୁ ଦେଖାଉଛି କୁଆଡ଼େ କୁଆଡ଼େ ଯାଉଛି। ତ ତାପରେ ଜଷ୍ଟ ଟିକେ ଆଗକୁ ଆସିଲେ ପଡ଼ିଯିବ ଆମର ଭଗବତୀ ମନ୍ଦିର। ତ ଭଗବତୀ ମନ୍ଦିର ତ ମୁଁ ଆପଣଙ୍କୁ ବୁଲେଇ ଦେଖେଇଥିଲି। ତ ମୁଁ କିନ୍ତୁ ପୁଣି ଗଲି ଗଣେଶ ପୂଜାରେ ଟିକେ। ମୋତେ ଭାରି ଇଚ୍ଛା ଥିଲା ଦେବୀ ମାଆଙ୍କୁ ଦର୍ଶନ କରିବାର। ତ ଭଲ ଲାଗିଲା। ସେଠି ଗଣେଶ ବି ଅଛନ୍ତି, ଶିବ ବି ଅଛନ୍ତି, ପାର୍ବତୀ ଅଛନ୍ତି, ଭଗବତୀ ଅଛନ୍ତି, ସମସ୍ତେ ଅଛନ୍ତି। ଆଉ ବହୁତ ବଢ଼ିଆ ଲାଗିଲା ସେଠି ଦେଖିକି। ତ ଦେଖନ୍ତୁ, ମନ୍ଦିରର ଭାଇବ୍ସ କେତେ ସୁନ୍ଦର ଲାଗୁଛି, ସଜାସଜି ବଢ଼ିଆ ହିଁ ଲାଗୁଥିଲା। ତ ଘଣ୍ଟି ବାଡ଼େଇଲି। ତ ଏପଟରେ ଶିବ ଅଛନ୍ତି ଆଉ ଏଠି ଅଛନ୍ତି ଗଣେଶ, ଆଉ ସେପଟରେ ମହାଲକ୍ଷ୍ମୀ ତାଙ୍କର, ମହାଲକ୍ଷ୍ମୀ, ହଁ, ଦେବୀ ମହାଲକ୍ଷ୍ମୀଙ୍କର ପୂଜା ହେଉଥିଲା। ତ ମନ୍ଦିରକୁ ଆପଣ ଯିବେ ମାନେ ସବୁ ଦେବାଦେବୀଙ୍କୁ ପାଇଯିବେ। ଆଉ ଏଠି ଦେବୀ ମାଆଙ୍କର ସବୁ ରୂପ ବି ଅଛି। ତ ତାପରେ ମୁଁ ସେଠୁ ଓଳି ଖାଇକି ଫେରିଲି ଏଠିକି। ଆଗକୁ ଯାଏ ତ ଆଉ ଗୋଟେ ଗଣେଶ ଦେଖିଲି, ପୂଜା ହେଉଥିଲା, ତ ଆଳତି ଚାଲିଥିଲା, ବହୁତ ସୁନ୍ଦର ଲାଗୁଥିଲା। ତ ଦେଖନ୍ତୁ, କେମିତି ସମସ୍ତେ ଠିଆ ହେଇଛନ୍ତି ପୁଷ୍ପାଞ୍ଜଳି ଦେବା ପାଇଁ ଆଉ ଆଳତି ନେବା ପାଇଁ। ତ ଏତେ ସୁନ୍ଦର ଲାଗୁଥିଲା। ଅଫିସରୁ ଫେରିଲା ବେଳେ ବାଟରେ ମାହୋଲ ଯେମିତି ପୁରା ମାନେ ଗଣପତି ବାପ୍ପା ମୋରୟା, ପୁରା ଜମି ଯାଉଥିଲା ସବୁଆଡ଼େ, ମସ୍ତ ଲାଗୁଥିଲା ଆଉ ସୁନ୍ଦର ଅନୁଭୂତି। ଏ ମାହୋଲଟା ହିଁ କାଲି ସମସ୍ତେ ପୁରା ନୂଆ ଡ୍ରେସ୍ ପିନ୍ଧିବା, ବୁଲିବା, ମଜାମସ୍ତି ଏସବୁ ପୁରା ଜମି ଯାଇଥିଲା। ତ ଦେଖନ୍ତୁ କେମିତି ସମସ୍ତେ ଠିଆ ହେଇଛନ୍ତି ଆଉ ଏବେ ନନା ଆଳତି ଆଣିକି ଦେବେ। ତ ସମସ୍ତେ ଆଳତି ନେଉଥିଲେ। ତ ୟାପରେ ମୁଁ ଆଗକୁ ତ ଯିବି, ତା ପୂର୍ବରୁ ଆପଣଙ୍କୁ କହିଦେବି କି ଆପଣମାନେ ଆଜି କେଉଁଠି ଦେଇଥିଲେ ଆଳତି, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କୁହନ୍ତୁ। ତ ତାପରେ ଆମ ରୁମ୍ ଆସିଯିବ। ତ ବଟ୍ ତା ପୂର୍ବରୁ ମୁଁ ଭାବିଲି କିଛି ଖାଇବା ନେଇଯିବା, କାହିଁକିନା ଅଫିସରେ ତ ଲଞ୍ଚ ଖାଇଥିଲି ଆଉ ରାତିରେ ପାଇଁ କିଛି ଖାଇବା ନେଇଯିବା। ତ ମୁଁ ଫାଇନାଲି ଖାଇବା ନେଇକି ଆସିଲି, ବିନା ପିଆଜ ରସୁଣ ଆଉ ଅରୁଆର ହେଲା ଛୋଲେ ଚାୱଲ। ଆଉ ଇଏ ଖାଇବା ଆମ ଓନର୍ ଦେଇଥିଲେ, ତାଙ୍କର ପୂଜା ହେଇଥିଲା କ୍ଲିନିକ୍ରେ। ତ ଲେମନ୍ ରାଇସ୍ ଆଉ ଶାଗ ଭଜା, ଆଉ ଏଇଟାକୁ ନବରତ୍ନ କହନ୍ତି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି, ଏଇଟା ମୋତେ ଏତେ ବି ଭଲ ଲାଗିଲାନି, ମୁଁ ଆଗକୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଆଣିଛି ମୁଁ ମୋର ପ୍ଲେନ୍ ରାଇସ୍ ଟିକେ, ଲେମନ୍ ରାଇସ୍ ଟିକେ, ଛୋଲେ ଆଉ ନବରତ୍ନ। ହଁ, ଏଇଟା ହେଉଛି ଆମ୍ବୁଲ ଖଟା ଆଉ ନବରତ୍ନ କ୍ଷୀରି। ତ ମୋତେ କ'ଣ ଭଲ ଲାଗୁଛି ଆପଣମାନେ ଜାଣିପାରିବେ, ନବରତ୍ନ ଖାଇବା ଷ୍ଟାର୍ଟ କଲି। ତ ଏଇଟା ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋତେ ଫାର୍ଷ୍ଟ ତ ଟିକେ ଭଲ ଲାଗିଲା, ବଟ୍ ତାପରେ ଜମା ବି ଭଲ ଲାଗିଲାନି, କାହିଁକି କେଜାଣି। ବଟ୍ ମୁଁ ଛୋଲେରେ ଯେତେବେଳେ ଲେମନ୍ ରାଇସ୍ ଲଗେଇକି ଖାଇଲି, ମସ୍ତ ଲାଗିଲା ସିରିୟସଲି। ବାଦାମ ଫାଦାମ ପଡ଼ିଥିଲା, ବହୁତ ବଢ଼ିଆ ଲାଗିଲା। ଏଇଟା ବାଙ୍ଗଲୋର ସାଇଡ଼୍ରେ ବେଶୀ ଖାଆନ୍ତି, ଭାଇ କହିକି ତାଙ୍କ ଲେମନ୍ ରାଇସ୍ ହୁଏ ପ୍ରାୟ ଟାଇମ୍। ଆମର ବହୁତ କମ୍, ଆଉ ଆମକୁ ପ୍ଲେନ୍ ରାଇସ୍ ହିଁ ମୋତେ ଭଲ ଲାଗେ ସବୁଠୁ। ଲେମନ୍ ରାଇସ୍ ବି ଭଲ ଥିଲା, କିଛି ଖରାପ ନାହିଁ, ବହୁତ ବଢ଼ିଆ ଥିଲା। ଚାଲନ୍ତୁ, ଖଟା ଚାଖିକି କହୁଛି କେମିତି ହେଇଛି। ଆମ୍ବୁଲ ଖଟାଟା ମସ୍ତ ଥିଲା। ଆଉ କ୍ଷୀରି ବି ଚାଖିଦେବା ଟିକେ। କ୍ଷୀରିଟା ଦେଖାହେଉଛି yummy yummy, tasty tasty, sweet ଥିଲା, ବହୁତ ବଢ଼ିଆ ଥିଲା। ତ ଚାଲନ୍ତୁ, ଫାଇନାଲି ମୁଁ ଛୋଲେ ସହିତ ଆଉ ଟିକେ ଖାଇଦେଲି, ମୋତେ ବଢ଼ିଆ ଲାଗିଲା ଛୋଲେ ଖାଇବାକୁ। ତ କେଉଁମାନଙ୍କୁ ଛୋଲେ ଚାୱଲ ଭଲ ଲାଗେ, କମେଣ୍ଟ ବକ୍ସରେ ଜଣାନ୍ତୁ। ତା'ର କମ୍ବିନେସନ୍ଟା ହିଁ ମୋତେ ବଢ଼ିଆ ଲାଗେ। ଆଉ ଲେମନ୍ ରାଇସ୍ ସହିତ ବି ସେଇଟା ଭଲ ଲାଗୁଥିଲା। ଲେମନ୍ ରାଇସ୍ ଏତେ ଆମ୍ବିଳା ନଥିଲା, ବଟ୍ ହାଲକା ଜଷ୍ଟ ଟିକେ ଆମ୍ବିଳା ଢୋକଲାର ସ୍ମେଲ୍ ମୋତେ ଆସୁଥିଲା, କାହିଁକିନା ତା ଦେହରେ ଛୁଙ୍କଟା ଦିଆହେଇଥିଲା ଆଉ ଆମ୍ବିଳା ଆମ୍ବିଳା ବହୁତ ବଢ଼ିଆ ଲାଗୁଥିଲା ଭାତଟା। ଭାତ ଛଡ଼ା ଆଉ ସେ ନବରତ୍ନ ହରିଆ ମୁଁ ଯଦି ରିଅଲ୍ରେ କହିବି, ମୋତେ ଜମା ଭଲ ଲାଗୁନଥିଲା। ମୁଁ ବାସ୍ ଏମିତି ଟିକେ ଜଷ୍ଟ ଚାଖି ଦେଇଥିଲି, ମୋତେ ଜମା ଭଲ ଲାଗିଲାନି। ମୁଁ ଖାଲି ତା ଭିତରୁ ଗୋଟେ ଭେଜିଟେବୁଲ୍ସ ବାହାର କରିକି ଦେଖୁଥିଲି କ'ଣ କେମିତି ହେଇଛି, ବଟ୍ ମୋତେ ଜମା ଏତେ ବି ଖାସ୍ ଲାଗିଲାନି। ବଟ୍ ଚଳିବ, ଠାକୁରଙ୍କ ପ୍ରସାଦ ତ। ବାସ୍, ସେଠି ମୁଁ ଫାଇନାଲି ଡିସାଇଡ଼୍ କଲି କି ମୁଁ ସାଧା ଭାତ ସହିତ ମୁଁ ଛୋଲେ ଖାଇବି। ତ ମୁଁ ପଳେଇ ଆସିଲି ଆଉ ତାକୁ ଖାଇଲିନି, ରଖିଦେଲି। ତ ମୁଁ ଛୋଲେ ଚାୱଲ ଆସିକି ଖାଇଲି।
ତ ଆପଣମାନଙ୍କୁ କେଉଁମାନଙ୍କୁ ଟିକେ ଟିକେ ସାଦା ଖାଇବା ପସନ୍ଦ? ଆକ୍ଚୁଆଲି ମୋତେ ନା ମାନେ ଏମିତି ନବରତ୍ନ ହରିଆ ଭଲ ଲାଗେନି। ମୋତେ ମିକ୍ସ ଭେଜ୍ ବହୁତ ବଢ଼ିଆ ଲାଗେ। ହେଲେ ଇଏ ଯେଉଁ ମିଠା ମିଠା ଟାଇପ୍ର ଲାଗୁଥିଲା, ମୋତେ ଟିକେ ପସନ୍ଦ ଲାଗୁନଥିଲା। ଆଉ ଛାଡ଼, କିଛି ନାହିଁ, ଠିକ୍ ଅଛି। ବଟ୍ ଆପଣମାନଙ୍କ ଭିତରୁ କେଉଁମାନେ ଏଇଟା ଖାଇଛନ୍ତି? ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଖାଇଲି, ମୁଁ ଏଇଟା ଖାଇନଥିଲି। ଆପଣମାନଙ୍କ ଭିତରୁ ଏଇଟା କେଉଁଟା, କେଉଁମାନେ ଏଇଟା ଖାଇଛନ୍ତି ଆଉ କେଉଁମାନଙ୍କୁ ଏଇଟା ଭଲ ଲାଗେ ବା କେଉଁମାନଙ୍କୁ ଭଲ ଲାଗେନି, ମୋତେ କମେଣ୍ଟ ବକ୍ସ ଜଣାନ୍ତୁ। ତାପରେ ମୁଁ ବନେଇଲି ବହୁତ ସାରା ରିଲ୍ସ ଆଉ ଶୋଇପଡ଼ିଲି। ତ ଦେଖନ୍ତୁ, ମର୍ଣ୍ଣିଂରୁ ଉଠିକି ମୁଁ ଅଫିସ୍ ଯାଇଥିଲି। ଅଫିସରେ ମୋର ଆସିଗଲେ ଗୋଟେ ପାର୍ସଲ୍। ତ ମୁଁ ଦେଖାଉଛି କ'ଣ କେମିତି, ମାନେ କ'ଣଟା ଆସିଛି। ତ ଦେଖିପାରୁଥିବେ, ଏଇଟା ଗ୍ଲାମ୍ ବେଦାର ଚାରକୋଲ୍ ପିଲ୍ ଅପ୍ ମାସ୍କ। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ଏଇଟା କିଣିଛି। ତ ଆପଣମାନଙ୍କୁ ରିଭ୍ୟୁ ସିଓର ଦେବି। ଏଇଟା ମୁଁ କିଣିଛି। ଏଇଟା ହେଉଛି black head, white head remove କରିବା। ମୋ ଫେସ୍ରେ କିଛି ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ନାହିଁ ଆଉ କିଛି ଆବଶ୍ୟକତା ବି ଏତେ ନଥିଲା। ବଟ୍ ଏଇଟା ଗ୍ଲୋଇଂ ସ୍କିନ୍ ଆଉ ଇଏ ପାଇଁ ବହୁତ ଭଲ, ତ ସେଇଟା କିଣିଛି। ଆମେ ଗୋଟେ ଟ୍ରାଏ ଦେବା first time peel off mask. ଆଚ୍ଛା, ତ ତାପରେ ମୋ ଟାଇମ୍ ଆସିଗଲା ଲଞ୍ଚର। ତ ଆଜି ମର୍ଣ୍ଣିଂରେ ମୁଁ ଡେରି ଉଠିଥିଲି, ଏତେ କିଛି ବନେଇ ନଥିଲି। ମୁଁ ପଖାଳ ନେଇଥିଲି। ଦେଖନ୍ତୁ, ପଖାଳ, ଆଳୁ ଭର୍ତ୍ତା, ଆମ୍ବୁଲ ଆଉ ଟମାଟୋ ଚଟଣି ଚକଡ଼ିକି ଆଉ ଲେମ୍ବୁ, ମୁଁ ଏତିକି ନେଇଥିଲି ଖାଇବା ପାଇଁ। ଆଉ ମୋତେ ଏଇଟା ଶାନ୍ତି ଲାଗିଲା ସିରିୟସଲି, ପଖାଳ ସହିତ ଟିକେ ଖାଇଲା ବେଳକୁ। ଆଉ ଆମ୍ବୁଲ ଖଟାଟା ବଢ଼ିଆ ଲାଗୁଥିଲା ପଖାଳ ସହିତ, ଆଉ ଟମାଟୋ ଆଉ ଲେମ୍ବୁ ଏସବୁ ମସ୍ତ ଥିଲା। ତ ଚାଲନ୍ତୁ ଦେଖାଉଛି କ'ଣ କେମିତି ଲାଗୁଛି। ଲେମ୍ବୁଟାକୁ ପଖାଳରେ ଚିପୁଡ଼ି ଦେଲେ କି ବାସ୍ନା, ବାহ, ମସ୍ତ ଲାଗେ। ତ ଚିପୁଡ଼ି ଦେଲି ଆଉ ପୁରା ବଢ଼ିଆ ଲାଗିଲା। କାହାକୁ ଆପଣମାନଙ୍କୁ ଏଇଭଳିଆ ଖାଦ୍ୟ ଭଲ ଲାଗେ, ପଖାଳ ସହିତ ଏମିତି ଟମାଟୋ ଚକଡ଼ା ଚକଡ଼ି ଆଉ ମାନେ ଆମ୍ବୁଲ ରାଇ ଆଉ ଆଳୁ ଭର୍ତ୍ତା, ତ କେଉଁମାନଙ୍କୁ ଭଲ ଲାଗେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗେ ଏମିତିଆ ସାଧା ଖାଇବା। ଆଉ ଯେମିତିକି ଆମ୍ବୁଲର ଏ ରାଇଟା ବି ଭଲ ଲାଗେ। ଆମ୍ବୁଲକୁ ରସୁଣ କଞ୍ଚା ଲଙ୍କା ଦେଇ ଚକଡ଼ିଲେ ବି ବହୁତ ବଢ଼ିଆ ଲାଗେ। ଟମାଟୋର ଚଟଣି ବି ବଢ଼ିଆ ଲାଗେ। ଆଉ ଆଳୁ ଭର୍ତ୍ତା ତ ଅଲ୍ ଟାଇମ୍ ଫେଭରାଇଟ୍। ତ ଚାଲନ୍ତୁ ଖାଇନେବା। ତ ନେକ୍ସଟ ଫିର୍ ଗୋଟେ ପାର୍ସଲ୍ ମୋତେ ଓପନ୍ କରିବାର ଅଛି। ଆପଣ ଗେସ୍ କରନ୍ତୁ ଏଇଟା କ'ଣ ହେଇଥିବ। ତ ମୁଁ ଖୋଲିକି ଦେଖାଉଛି। ତ ପାର୍ସଲ୍ ଚାଲନ୍ତୁ ଅନବକ୍ସିଂ କରିବା ମୋ ସହିତ। ବାସ୍, ଖୋଲିକି ଦେଖନ୍ତୁ, ଅଧା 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 ଖୋଲିଛି। ତାକୁ ପେନ୍ରେ ହିଁ ଖୋଲିଲି। ହଁ, ତ ଏବେ ଫାଷ୍ଟ ଫାଇନାଲି ଆପଣମାନେ ଜାଣିପାରୁଥିବେ, ଏଇଟା ହେଉଛି ଇୟରବଡ଼। ତ listen to this noise with. ତ ଚାଲନ୍ତୁ ଅନବକ୍ସିଂ କରିବା। ତ ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଖୋଲିଦେଲି ଫାଇନାଲି। ଏମିତି କିଛି ପ୍ୟାକେଜିଂ ତା'ର ମସ୍ତ, ପୁରା ବଢ଼ିଆ ହେଇଛି। ୱାଓ, ଓପନ୍ ହେଲା। ତ ସେ ଜରିକୁ ଛଡ଼େଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାର୍ଷ୍ଟ ମାନୁଆଲ୍ ଦେଖେଇ ନେଉଛି। ମାନୁଆଲ୍ ଅଛି ସେଇଠି, କ'ଣ କେମିତି ୟାକୁ ୟୁଜ୍ କରିବା ମାନୁଆଲ୍ ଦିଆହେଇଛି। ତ ଏୟାରବଡ଼୍ସ ମିନି। ତ ଚାଲନ୍ତୁ ଏଇଟା ଓପନ୍ କରିନେବା। ଏଇ ଯେଉଁଟା ସ୍ପଞ୍ଜ ଯେଉଁଟା ଦିଆହେଇଛି, ମୋତେ ଏଗୁଡ଼ା ନା ବଢ଼ିଆ ଲାଗେ। ଆଉ ଯେଉଁଟା ଫୁଟଫୁଟିଆ ଗୋଟେ ଆସେ, ସେଇଟା ବି ବଢ଼ିଆ ଲାଗେ। ତ ମୁଁ ଫାଇନାଲି ଓପନ୍ କରିଦେଲି। ତ ଚାଲନ୍ତୁ ଖୋଲିକି ଦେଖିବା। ୱାଓ, ଓପନ୍ ହେଇଗଲା ଆମର ଇୟରବଡ଼। କେତେ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ନା? ବହୁତ ସୁନ୍ଦର ହେଇଛି। ତ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଇ ବ୍ରାଣ୍ଡର କେଉଁମାନେ ୟୁଜ୍ କରିଛନ୍ତି ତ ଦେଖେଇବା। ଆଉ ଏଇଟାକୁ ଆମେ ରିମୁଭ୍ କରିବା ଚାର୍ଜ କରିବା ପୂର୍ବରୁ। ତ ତା ସହିତ ଦେଇଥିଲା ଗୋଟେ ଚାର୍ଜର। ତ ମୁଁ ଏଇଟା ୟୁଏସ୍ବିଟା, ତ ଏଥିରେ ଚାର୍ଜ କରିପାରିବେ। ତ ଠିକ୍ ଅଛି, ଆଜି କେମିତି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। Thank you so much.